ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣହାନିର ମାସେ 2 ଦିନ ପରେ ଘରକୁ ଆସିଲା ପୁଅର ମୃତଦେହ। ଆଉ ଏବେ ମୃତ ଅବସ୍ଥାରେ ପୁଅକୁ ପାଇ ଘରେ ପଡ଼ିଛି କାନ୍ଦବୋବାଳି। ଗାଁ ପୁଅକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଗାଁ ସାରା ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତିଙ୍କର ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣହାନି ଘଟିଥିଲା। ହେଲେ ସେ ସମୟରେ ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରିଥିଲେ ବି ପୁଅ ସମ୍ପର୍କରେ କୌଣସି ଖୋଜ ଖବର ନ ପାଇ ନିରାଶ ହୋଇଥିଲେ। ସରକାର ଡିଏନ୍ଏ ଟେଷ୍ଟ ବ୍ୟବସ୍ଥା କରିବା ପରେ ମୃତ ପୁରୁଷୋତ୍ତମଙ୍କ ବାପା ଭାବଗ୍ରାହୀ ମହାନ୍ତି ରକ୍ତ ନମୁନା ଦେଇଥିଲେ ଆଉ ରକ୍ତ ନମୁନା ମ୍ୟାଚ୍ କରିବା ପରେ ସରକାରଙ୍କ ପକ୍ଷରୁ ଖବର ଆସିଥିଲା। ଗତ ମଙ୍ଗଳବାର ଅର୍ଥାତ୍ ଜୁଲାଇ 4 ତାରିଖରେ ଗାଁକୁ ପହଞ୍ଚିଥିଲା ପୁରୁଷୋତ୍ତମଙ୍କ ମରଶରୀର।
ବହୁତ ଖୋଜ ଖବର କଲା ପରେ ଡିଏନ୍ଏ ଦେଇକି ଆସିଥିଲୁ। ଡିଏନ୍ଏ ରିପୋର୍ଟ ଆଜି ଆସିଲା। ଆସିଲା ପରେ ଆମକୁ ଫୋନ୍ କଲେ, ଆମେ ଯାଇକି ପହଞ୍ଚିକି ଶବ ନେଇକି ଆସିଲୁ। ଆମର ପରିବାରର ଭରଣ ପୋଷଣ ଦାୟିତ୍ୱ ଗୋଟିଏ ପୁଅ, ତା ଉପରେ ନିର୍ଭର। କିନ୍ତୁ ଆମେ କେମିତି କ'ଣ ବଞ୍ଚିବୁ ଚାରୋଟି ପରିବାର, ଆଉ ସେଇ ଚିନ୍ତାରେ ରହିଛୁ। ପ୍ରଧାନମନ୍ତ୍ରୀ କିମ୍ବା ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେମିତି ଆମେ ପରିବାରରେ ରହି ବଞ୍ଚିବୁ ଏବଂ କ'ଣ କରିବୁ ସେଇ ଚିନ୍ତାରେ ଅନୁଭବ ରହିଛୁ।
ସେ ମୋର ଶଳାର ପୁଅ ହେବେ। ଯାହା ଆମେ ଆଶଙ୍କା ଭିତରେ ଯାଇକି ବାଲେଶ୍ୱର, ବାହାନଗା ବିଭିନ୍ନ ହସ୍ପିଟାଲ ବୁଲିବା ପରେ ଆମେ ଶବକୁ ଚିହ୍ନଟ କରିପାରିନଥିଲୁ। ଯାହା ଡିଏନ୍ଏ ଟେଷ୍ଟ ପରେ ଆଜି ସରକାରଙ୍କ ତରଫରୁ ମେସେଜ ଆସିଲା ଯେ ଡେଡ଼୍ ବଡ଼ି ତାଙ୍କର ଅଛି। ତେଣୁ ତାଙ୍କ ସପରିବାର ଯାଇ ଡେଡ଼୍ ବଡ଼ି ଆଜି ନେଇକି ଆସି ସଂସ୍କାର କରୁଛନ୍ତି। ପ୍ରକୃତରେ ସେମାନେ ବହୁତ ଭାରି ଗରିବ ଲୋକ, ଚାଷୀ ଶ୍ରେଣୀର ଲୋକ। ତାଙ୍କର ପୁଅଟିଏ ଝିଅଟିଏ, ସେମାନେ କେହି ରୋଜଗାରକ୍ଷମ ମଧ୍ୟ ନୁହନ୍ତି। ତେଣୁ ଏହି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ତାଙ୍କ ପରିବାର ପ୍ରତି କିଛି ସମବେଦନା ଜ୍ଞାପନ କରନ୍ତେ ବା ଆର୍ଥିକ ସହାୟତା, ଯଦି ତାଙ୍କ ପ୍ରତି ଆଉ କିଛି ଅନୁକମ୍ପା ରଖନ୍ତେ, ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦିଅନ୍ତୁ।
2 ତାରିଖ ଠାରୁ ପୁଅ
ପୁଅ ଯାଇଥିଲା ସସନ୍ତ ହାୱଡ଼ା ଗାଡ଼ି ଚଢ଼ିକି ଯାଇଥିଲା, କିନ୍ତୁ ତାପରେ ଆମେ ଖବର ପାଇଲୁ ଯେ ସେ ଆକ୍ସିଡେଣ୍ଟ ହେଇଛି ବୋଲି। ଆମେ ଥାନାରେ ଇନଫର୍ମ କଲୁ। ଥାନା କହିଲେ ଯେ ଆମେ ମୋବାଇଲ ଟ୍ରାକ୍ କରିବୁ, କିନ୍ତୁ ଟ୍ରାକ୍ କରିପାରିଲେ ନାହିଁ। ଆମେ ଏମିତି ଦୌଡ଼ା ଦୌଡ଼ି କରି ବାଧ୍ୟ ହେଇକି ବାଲେଶ୍ୱର ଗଲୁ। ବାଲେଶ୍ୱରରେ ସେଠି ଯାହା ଦେଖିଲୁ, ଆମେ କିଛି ପାଇଲୁ ନାହିଁ। ଗୋଟେ 154 ନମ୍ବର ଡେଡ଼୍ ବଡ଼ିକି ମୁଁ ସନ୍ଦେହ କଲୁ। ସିଏ CDM କହିଲେ ଯେ ସେଇଟା ଏମ୍ସକି ଯାଇଛି। କିନ୍ତୁ ଏମ୍ସକି ଯେତେବେଳେ ଯାଇ ପହଞ୍ଚିଲୁ, ସିଏ ସବୁକୁ ଅନ୍ୟ ଲୋକ ନେଇଯାଇଛନ୍ତି। ଆମେ ନିରାଶ ହେଇ ଫେରିଲୁ। ଅନ୍ତତଃ ମାସେ 2 ଦିନ ହେଇଗଲା। ବହୁତ ବନ୍ଧୁବାନ୍ଧବ ଅନାଥ। ବହୁତ ଖୋଜ ଖବର କଲା ପରେ ଡିଏନ୍ଏ ଦେଇକି ଆସିଥିଲୁ। ଡିଏନ୍ଏ ରିପୋର୍ଟ ଆଜି ଆସିଲା। ଆସିଲା ପରେ ଆମକୁ ଫୋନ୍ କଲେ, ଆମେ ଯାଇକି ପହଞ୍ଚିକି ଶବ ନେଇକି ଆସିଲୁ। ଆମର ପରିବାରର ଭରଣ ପୋଷଣ ଦାୟିତ୍ୱ ଗୋଟିଏ ପୁଅ, ତା ଉପରେ ନିର୍ଭର। କିନ୍ତୁ ଆମେ କେମିତି କ'ଣ ବଞ୍ଚିବୁ ଚାରୋଟି ପରିବାର, ଆଉ ସେଇ ଚିନ୍ତାରେ ରହିଛୁ। ପ୍ରଧାନମନ୍ତ୍ରୀ କିମ୍ବା ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେମିତି ଆମେ ପରିବାରରେ ରହି ବଞ୍ଚିବୁ ଏବଂ କ'ଣ କରିବୁ ସେଇ ଚିନ୍ତାରେ ଅନୁଭବ ରହିଛୁ। ଆଜି ଶବ ନେଇକି ଆସି ସଂସ୍କାର କରିବା ପାଇଁ ଆସିଛୁ।